ପୂଜା, ଆଲୋ ମା ପୂଜା।
ଆଜ୍ଞା ବାପା।
ପାଣି ଗ୍ଲାସଟେ ନେଇକି ଆସିଲୁ।
ନିଅ ବାପା।
ହଁ। ନେ ଦ। ଆଲୋ ମା, ତୁ କ'ଣ ସବୁବେଳେ ଏମିତି କାମ କରୁଥିବୁ? ପଢ଼ା ପ୍ରତି ଟିକେ ମନ ଧ୍ୟାନ ଦେ।
ବାପା, ତମେ ବ୍ୟସ୍ତ ହୁଅନି, ମୁଁ ସମୟ ବାହାର କରି ପାଠ ପଢ଼ି ନେଉଛି।
ଦେଖ ମା, ତୋ ମା ଚାଲିଗଲା ପରେ ମୁଁ ତୋର ଏଇ ମୁହଁଟାକୁ ଦେଖି ବଞ୍ଚିବାକୁ ଚାହୁଁଛି। ଆଉ ମନେ ମନେ ନିଷ୍ପତ୍ତି ନେଇଯାଇଛି, ତତେ ଦିନେ ପାଠ ପଢ଼ି ବଡ଼ ମଣିଷ କରିବି, ଭଲ ଅଫିସରଟେ କରେଇବି। ଆଉ ଯୋଉଦିନ ତୁ ଅଫିସରଟେ ହେଇଯିବୁ, ମୋଠୁ ବେଶୀ ଖୁସି ଏଇ ଦୁନିଆରେ କେହି ହେବେ ନାହିଁ ମା, କେହି ହେବେ ନାହିଁ।
ଓହୋ ବାବା, ତମେ ମୋ କଥା ଏତେ କାହିଁ ଚିନ୍ତା କରୁଛ କହିଲ? ଦେଖିବ, ମୁଁ ଦିନେ ପାଠ ପଢ଼ି ବହୁତ ବଡ଼ ଅଫିସର ହେବି, ତମ ମୁଣ୍ଡ କେବେ ତଳକୁ ହବାକୁ ଦେବିନି।
ଆଲୋ ମା, ମୁଁ ତୋ କଥା ମନେ ରଖିବିନି ତ ଆଉ ରଖିବ କିଏ? ମୁଁ ପୁରା ତୋ ବାପା।
ହଁ, ହଉ ବାବା, ତମେ ଯାଅ, ଫ୍ରେଶ୍ ହେଇକି ରେଷ୍ଟ ନେବ, ମୁଁ କଲେଜ ବାହାରିବି।
ହଉ ମା, ଦେଖିକି ଯିବୁ, ଯା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ଝିଅ ତମକୁ ଲାଗିଲା ପ୍ରଭୁ, ତାକୁ ତୁମେ ଘଣ୍ଟ ଗୋଡ଼େଇ ରଖିଥାଅ ପ୍ରଭୁ, ତାକୁ ତୁମେ ଘଣ୍ଟ ଗୋଡ଼େଇ ରଖିଥାଅ। ତ ହେଲା ହେଲା।
କଲେଜ ଅଛି।
ହଁ ମା, ଯା ଯା।
ପୂଜା, ପୂଜା, ପୂଜା।
ଓ ହ୍ୟାଲୋ, ତମେ ମୋ ନାଁ କେମିତି ଜାଣିଲ?
ମୁଁ ଖାଲି ତମକୁ ନୁହେଁ ପୂଜା, ତମ ବାପାଙ୍କ ବିଷୟରେ ବି ସବୁ ଜାଣିଛି।
ତମେ କ'ଣ ପାଇଁ କହିବାକୁ ଚାହୁଁଛ? ମୁଁ ତମ କଥା କିଛି ବୁଝିପାରୁନି।
ମୁଁ ତମକୁ ବହୁତ ଭଲ ପାଏ ପୂଜା, ଆଉ ସାରା ଜୀବନ ତମ ସାଥିରେ ରହିବାକୁ ଚାହେଁ। I love you, Puja.
ମୋ ଲାଇଫରେ ମୁଁ ଜଣଙ୍କୁ ଭଲ ପାଏ, ସିଏ ହେଉଛନ୍ତି ମୋ ବାବା।
ଦେଖ ପୂଜା, ମୁଁ କେବଳ ତମକୁ ନୁହେଁ, ତମ ବାପାଙ୍କୁ ବି ନିଜର କରିବାକୁ ଚାହୁଁଛି ପୂଜା।
ତମକୁ ମୁଁ ଠିକ୍ ସେ ଜାଣିନି, ତମକୁ ଭଲ ପାଇବି କେମିତି?
ପୂଜା, ଏ ଦୁନିଆରେ ନିଜର ବୋଲି ମୋର କେହି ନାହାନ୍ତି ପୂଜା। ତମକୁ ଦେଖିଲା ପରେ ତମେ ମୋତେ ବହୁତ ନିଜର ଲାଗିଲ, ଆଉ ତମେ ମୋତେ ବହୁତ ଭଲ ଲାଗିଲ। ସେଥିପାଇଁ କେତେବେଳେ ତମକୁ ଭଲ ପାଇ ବସିଲି ସେ କଥା ବି ମୁଁ ଜାଣିନି ପୂଜା। ଆଉ ହଁ, ତମେ ଯଦି ମୋ କଥା ରାଜି ହେଇଯିବ, ତାହେଲେ ବାହାଘର ପରେ ତମେ ଆଉ ମୁଁ ବାପାଙ୍କ ସହିତ ମିଶିକି ରହିବା ପୂଜା, ମିଶିକି ରହିବା। ଟ୍ରଷ୍ଟ ମି।
ଶୁଣ, ଆଜିଠୁ ନିଜକୁ କେବେ ବି ଏକା ବୋଲି ଭାବିବନି। ଆଚ୍ଛା ଶୁଣ, ଆମେ ଆଜିଠୁ ଫ୍ରେଣ୍ଡସିପ୍ କରିବା, ତାପରେ ଦେଖିବା କ'ଣ ହେଉଛି ଆଉ।
ହ୍ୟାଲୋ ମା, ପ୍ରଥମେ ଖାଇସାରୁନୁ ଆଗ, ତାପରେ ବହି ପଢ଼ିବୁ ହେଲା।
ଆଜ୍ଞା।
ହଁ, ଯା।
କ'ଣ ହେଲା? ନେ ନେ ନେ, ପାଣି ଟିକେ ପିଇ ନେ। କିଛି ହେଲାନି ତ ମା? ହଁ।
ହଁ।
ଏ କ'ଣ?
ଗୋଡ଼ି ଗୋଡ଼ି।
ଏ ନେ, କାଟ, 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 କାଟ। ନା, ଏଥିରେ ଗୋଡ଼ି ପଡ଼ିଛି, ତୁ ଆକୁ ଖାଇବୁନୁ ହେଲା। ନେ, ଏଇଟା ମୋର ଖାଇଦେ, ନେ ନେ। ଥାଉ ମା, ରାତି ବେଶୀ ହେଇଗଲାଣି, ଶୋଇବୁ ଯା।
ଆଜ୍ଞା ବାପା।
ଯା। ହେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ସର୍ବମଙ୍ଗଳା ଜଗନ୍ନାଥ। ପୂଜା, କ'ଣ ହେଇଛି ତୋର ମା? ଏ ମା, କ'ଣ ହେଇଛି ମା? କହ ମା, ତୋର କ'ଣ ହେଇଛି ମା? କହ। ହଁ, କହ। ହେ ଭଗବାନ, କ'ଣ ହେଇଛି ମୋ ଝିଅର? ହ୍ୟାଲୋ ମା, ଟିକେ ପାନ ଦବୁନୁ?
ଛି, ତମ ଲଜ୍ଜା ନାହିଁ? ତମ ଝିଅ ଭୁଲ କରିବା ପରେ ବି ତମେ କଳା ବୋଳିବା ପରେ ବି ଆସିଛ। ଛି, ତଳେ ପକେଇ ମୋ ଝିଅ ହେଇଥିଲେ ତଳେ ପକେଇ କୁଦି ଦେଇଥାନ୍ତି। ସେ ଲାଜ ଲାଗୁନି? ପୁଣି ଆସିଛ। ଯାଅ, ପାନ ଫାନ କିଛି କୋଉ ମୁହଁରେ ଆଇଛ? ତମ ଲଜ୍ଜା ନାହିଁ? ଛି, ଯାଅ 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 ଯାଅ।
ରାଜୁ ଭାଇ।
ଆରେ ଜଗୁ ଭାଇ।
ସେ ପାନ ଦୋକାନରେ ଯେତେ କଥାବାର୍ତ୍ତା ଶୁଣିକି ଆଇଲୁ, ମୁଁ ଲାଜ ନାହିଁ? ଗୋଟେ ମହିଳା ଲୋକଟେ ଯେତେ କହିଲା, ତୁ ଯୋଉ ଭଳିଆ ପରିସ୍ଥିତି ଯାହା କଲୁଣି, ଯାଉନୁ କୋଉ କୂଅ ନଈ ପୋଖରୀରେ କୁଦିକି ମରିବୁ। ଆଉ ତୋ ସାଙ୍ଗରେ କଥା ହେଲେ ମୋର ଏଠି ଯେତିକି ଇଜ୍ଜତ ସମ୍ମାନ ମାନ ସମ୍ମାନ ସବୁ ବୁଡ଼ିଯିବ। ତୁ ଗଲୁ ସିଆଡ଼େ।
ନିଜର ଯତ୍ନ ନଉଥିବୁ।